ବାପ ଥିବା ପୁଅ କେବେ ସଭାରେ ହାରେନି। ଯେ ପ୍ରକୃତରେ କଥା ବି କହିବା, ବାପ ବରଂ ଯେତେ ପର୍ଯ୍ୟନ୍ତ ଯାହା ବି ହେଇଥାଉ, ଯେତେ ପର୍ଯ୍ୟନ୍ତ ଗୋଟେ ପିଣ୍ଡାରେ ହଉ, ଶେଯରେ ହଉ ଥାଏ, ଗୋଟେ ପୁଅକୁ ସବୁବେଳେ ଗୋଟେ ଥାଏ ଯେ ମୋ ବାପ ଆଜି ମୋ ପାଖରେ ଅଛି। କ'ଣ କହିବି, ଅନୁଭବ ଭାଇଙ୍କ କଥା ଯଦି କହିବା, ସବୁ କ୍ଷେତ୍ରରେ ସେ ଆଗରେ ଥାଆନ୍ତି। କିନ୍ତୁ ଆଜି ବି ସେ ବହୁତ ଭାଙ୍ଗି ପଡ଼ିଛନ୍ତି, କାରଣ ଯେତେବେଳେ ତାଙ୍କ ପାଖରୁ ତାଙ୍କ ବାପା ଆଜି ଛାଡ଼ିକି ଚାଲି ଯାଇଛନ୍ତି। ତେଣୁ ସେଥିପାଇଁ ବହୁତ କଷ୍ଟ। ଆଉ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଭଗବାନ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, କାରଣ ବହୁତ ଦିନ ପୂର୍ବରୁ ଯଦି ବହୁତ କିଛି ଜିନିଷରେ ଅଛି ସେ ଭାଙ୍ଗି ପଡ଼ିଥିଲେ, ତେଣୁ ଆହୁରି ଯେତେବେଳେ ସେ ସବୁ ସମୟରେ ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ କୁହନ୍ତି ଯେ ମୋ ବାପା ମୋ ମା ମୋ ପାଖରେ ଅଛନ୍ତି, ତ ମୁଁ ସେଠି ତାଙ୍କ ପାଇଁ ଆଜି ମୁଁ ସବୁବେଳେ ଆଜି ଖୁସି ଅଛି। କିନ୍ତୁ ଯେତେବେଳେ ବାପା ଚାଲିଯାଇଛନ୍ତି, ସେ ଆହୁରି ଭାଙ୍ଗି ପଡ଼ିଛନ୍ତି। ତେଣୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ, କାରଣ ସବୁ ସମୟରେ ଯେଉଁ ଝଡ଼ ଝଞ୍ଜା ଆସିଛି ସେ ମୁଣ୍ଡ ପାତିକି ସହିଯାଇଛନ୍ତି। ଏଇଟା ସବୁଠାରୁ ବଡ଼ ଝଡ଼ଝଞ୍ଜା, କାରଣ ସବୁ ଜିନିଷକୁ ବରଂ ଭୁଲି ଯାଇ ହୁଏ, କାରଣ ଥରେ ଯେତେବେଳେ ବାପା ମା ଯିଏ ଆମକୁ ଜନ୍ମ ଦେଇଥାନ୍ତି, ସେ ଆମ ପାଖରୁ ଛାଡ଼ିକି ଯିବା ପରେ ଆମେ ତାକୁ କେବେ ଭୁଲି ପାରନ୍ତିନି। ତେଣୁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ମୁଁ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ସାହସ ଦିଅନ୍ତୁ ଆଉ ତାଙ୍କୁ ଆଗକୁ ଯିବାର ଆହୁରି ସାହସ ଦିଅନ୍ତୁ, କାରଣ ବାପା ଚାଲିଗଲା ପରେ ବି ତାଙ୍କ ହୃଦୟରୁ କେବେ ତ ସେ ଯିବେନି ନା, ତାଙ୍କ ହୃଦୟରେ ସବୁବେଳେ ରହିଛନ୍ତି। ତେଣୁ ସବୁବେଳେ ସେ ହସ ଖୁସି ତାଙ୍କ ଜୀବନ ଯେତିକି ଅଛି ସେ କାଟନ୍ତି, ଏଇଟା ସବୁଠୁ ବଡ଼ ଜିନିଷ।
ହସି ହସି ବିଦାୟ ଦେଲେ ଅନୁଭବ, କ'ଣ କହିବେ?
ହଁ, ସେ ହସିବା ଭିତରେ, କାରଣ ହସିବା ଭିତରେ ବହୁତ କିଛି ଦୁଃଖ ଥାଏ। ଆମେ ସେ ଦୁଃଖଟାକୁ କେବେ ଜାଣିପାରୁ ଅନୁତାପ, ଦୁଃଖଟାକୁ ଅନୁତାପ କରନ୍ତୁ, ଆମେ କେବେ ଅନୁତାପ କରୁନାହାନ୍ତି। ସେ ହସୁଛନ୍ତି କାରଣ ସେ ଦୁନିଆ ପାଇଁ ସବୁବେଳେ ହସୁଛନ୍ତି। ଆଗରୁ ମଧ୍ୟ ସେ ହସୁଥିଲେ, କିନ୍ତୁ ତାଙ୍କ ମନରେ ଯେଉଁ ବେଦନାଟା ଅଛି ସେଇଟା କେବେ ଆମେ ବୁଝିପାରିବାନି। ସେଇଟା ତାଙ୍କ ମନ ଭିତରେ ଅଛି। ସେଥିପାଇଁ ସେ ଏବେ ଯେଉଁ ଯାଇଛନ୍ତି ସେ କଷ୍ଟଟାକୁ ଆମେ ଦେଖିପାରୁନାହାନ୍ତି, କିନ୍ତୁ ସେଇ କଷ୍ଟଟା ସିଏ ହିଁ କେବଳ ଜାଣିଛନ୍ତି।
ଅନୁପ।